My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ପୋଏମ୍, ଯେଉଁଟାକି ଇଂଲିଶର All Things Bright and Beautiful, ପ୍ରଥମ ବିଷୟଟା। ଓକେ ପିଲାମାନେ, ଫାଷ୍ଟ ଷ୍ଟାର୍ଟ କରିବା। ଏଠି ପାରାଗ୍ରାଫ ଅଛି, ଯେଉଁଟାକି ତୁମର ଛଅଟି ପାରାଗ୍ରାଫ ଅଛି। ଫାଷ୍ଟ ଦୁଇଟା, ଯେଉଁଟାକି ଆମେ ଷ୍ଟାର୍ଟ କରିବା, ହେଲା। ପିଲାମାନେ, ଫାଷ୍ଟ ଦେଇଛିଟା କ'ଣ ନା All Things Bright and Beautiful, ହେଲା। ବିଷୟଟି ନାଁ ହେଉଛି All Things Bright and Beautiful. ପିଲାମାନେ, ଫାଷ୍ଟ ଲାଇନଟା ବି ଅଛି ଯେ କ'ଣ ନା All things bright and beautiful ମାନେ ୟା ଅର୍ଥ କ'ଣ ନା ଭଗବାନ ଯେତେକ ସବୁ ଜିନିଷ ଦିଏ, ଅଲ୍ ଥିଙ୍ଗସ୍ ମାନେ କ'ଣ? ସମସ୍ତ ଜିନିଷ, ଥିଙ୍ଗସ୍ ଅର୍ଥ ଜିନିଷ, ହେଲା। ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ମାନେ ଉଜ୍ଜଳ, ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ, ଉଜ୍ଜଳ ଏବଂ ବ୍ୟୁଟିଫୁଲ ମାନେ କ'ଣ? ସୁନ୍ଦର, ହେଲା। ହେଲେ ଭଗବାନ ଯେତେକ ଜିନିଷ ତିଆରିଛନ୍ତି ସିଏ କ'ଣ ଅଲ୍ ଯେତେକ ଜିନିଷ ଭଗବାନ ତିଆରିଛନ୍ତି, ଯୋଉଟାକି କ'ଣ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ ମାନେ ଉଜ୍ଜଳ ଏବଂ ସୁନ୍ଦର ମଧ୍ୟ, ହେଲା। ତାପରେ କ୍ୱେଶ୍ଚିନ୍, ତାପରେ କ'ଣ ଅଛି ଦେଖ, All creature great and small, ହେଲା। ଅଲ୍ କ୍ରିଏଚର ମାନେ କ'ଣ? କ୍ରିଏଚର ସୃଷ୍ଟି, ମାନେ ଯେତେକ ସବୁ ସୃଷ୍ଟି ଅଛି। ଗ୍ରେଟ୍, ଗ୍ରେଟ୍ ମାନେ ମହାନ ଏବଂ ସ୍ମଲ୍ ଏବଂ ଛୋଟ ମଧ୍ୟ, ହେଲା। ଯେ ସମସ୍ତ ପ୍ରାଣୀ ମହାନ ଏବଂ ଛୋଟ। ଅଲ୍ କ୍ରିଏଚର ମାନେ କ'ଣ? ସମସ୍ତ ଜୀବଜନ୍ତୁ ବା ସମସ୍ତ ପ୍ରାଣୀ, ଗ୍ରେଟ୍ ମହାନ, ହେଲା, ମହାନ ଏବଂ ସ୍ମଲ୍ ତ କ'ଣ? ଛୋଟ ମଧ୍ୟ, ହେଲା। ଏଠି କହିପାରିବା ଅଲ୍ ମାନେ ସମସ୍ତ, ଏ ସୃଷ୍ଟିର ସମସ୍ତ ପ୍ରାଣୀ ଗ୍ରେଟ୍ ମହାନ ଏବଂ ଛୋଟ ମଧ୍ୟ, ହେଲା। ତାପରେ ଦେଇଛି କ'ଣ third line, All things wise and wonderful, ହେଲା। All things wise and wonderful ମାନେ କ'ଣ? ସମସ୍ତ ଜିନିଷ ତ କ'ଣ ନା ସମସ୍ତ ଜିନିଷ, ଅଲ୍ ଥିଙ୍ଗସ୍ ମାନେ ସମସ୍ତ ଜିନିଷ, ୱାଇସ୍ ମାନେ କ'ଣ? ଜ୍ଞାନ, ୱାଇସ୍ ଅର୍ଥ କ'ଣ ନା ଜ୍ଞାନୀ, ହେଲା। ବୁଝିପାରିଲେ? ତାହେଲେ ସମସ୍ତ ଜିନିଷ ଜ୍ଞାନୀ ଏବଂ ୱାଣ୍ଡରଫୁଲ ମାନେ କ'ଣ? ଚମତ୍କାର, ହେଲା, ଚମତ୍କାର। ୱାଣ୍ଡରଫୁଲ ତ କ'ଣ ନା ସମସ୍ତ ଜିନିଷ ୱାଣ୍ଡରଫୁଲ ହବ ବା ଜ୍ଞାନୀ ହବ ଏବଂ ଚମତ୍କାର ମଧ୍ୟ ହବ, ହେଲା। The Lord God made them all. The Lord God made them all ମାନେ ଭଗବାନ ଏସବୁ ତାକୁ ତିଆରି କରିଛନ୍ତି, ହେଲା। କାହାକୁ ତିଆରି କରିଛନ୍ତି? ଯେତେକ ସବୁ ଅଛି ଅଲ୍ କ୍ରିଏଚର, ବୁଝିପାରିଲେ? ଏସବୁ ସବୁ ଜିନିଷ କିଏ ତିଆରି କରିଛି ନା ଭଗବାନ ତିଆରି କରିଛନ୍ତି। ଯେତିକି The Lord God made the all, ହେଲା। ପ୍ରଭୁ ବା ପରମେଶ୍ୱର କ'ଣ କରିଛନ୍ତି ନା ସମସ୍ତଙ୍କୁ ସୃଷ୍ଟି କଲେ। ତାପରେ ପିଲାମାନେ ଦେଖ, ନେକ୍ସଟ ଦେଇଛି କ'ଣ? ପିଲାମାନେ, ଦେଇଛି କ'ଣ ନା ଇଚ୍ ଲିଟିଲ ଫ୍ଲାୱାର, ହେଲା। କ'ଣ ଦେଇଛି ନା each little flower that opens ମାନେ ପ୍ରତ୍ୟେକ ଯୋଉ ଛୋଟ ଛୋଟ ଫୁଲ ଅଛି ଯାହାକି ଖୋଲିଛି। That opens, open ତ କ'ଣ ନା ଖୋଲିବା, ହେଲା। ତାହେଲେ ଇଚ୍ ଏଥର କ'ଣ? ପ୍ରତ୍ୟେକ। ତାହେଲେ ପ୍ରତ୍ୟେକ ଲିଟିଲ, ଲିଟିଲ ତ କ'ଣ? ଛୋଟ ଛୋଟ ଫ୍ଲାୱାର୍ସ ମାନେ ଛୋଟ ଛୋଟ ଫୁଲ ଗୁଡ଼ିକ, ଫ୍ଲାୱାର୍ସ ତ କ'ଣ ନା ଫୁଲ, that opens ଯାହାକି ଖୋଲିଛି। Each little birds that sings, each little birds that sings ମାନେ ପ୍ରତ୍ୟେକ ଯୋଉ ଛୋଟ ଛୋଟ ପକ୍ଷୀ ଅଛନ୍ତି ଯିଏକି କ'ଣ ନା ଗୀତ ଗାଉଛନ୍ତି। ଇଚ୍ ଲିଟିଲ ଅର୍ଥ କଣ? ଇଚ୍ ଅର୍ଥ କ'ଣ ନା ପ୍ରତ୍ୟେକ, ଲିଟିଲ ଅର୍ଥ କ'ଣ? ଛୋଟ ଛୋଟ। ତାହେଲେ ପ୍ରତ୍ୟେକ ପକ୍ଷୀ ଯୋଉମାନେ କି ଗୀତ ବୋଲିବାକୁ ଲାଗୁଛନ୍ତି ବା each little birds that sings ମାନେ ଯୋଉ ଛୋଟ ଛୋଟ ପକ୍ଷୀ ଯିଏକି କ'ଣ ଗୀତ ବୋଲୁଛନ୍ତି। କ'ଣ ଦେଇଛି ନା He made their glowing colours. Glowing ଅର୍ଥ କ'ଣ ନା ଚିକ୍ ଚିକ୍ କରିବା, ଗ୍ଲୋଇଂ ଅର୍ଥ କ'ଣ ନା ଉଜ୍ଜଳ, ଉଜ୍ଜଳ। ଓକେ, ଗ୍ଲୋଇଂ ଅର୍ଥ ନା ଉଜ୍ଜଳ, କଲର ଅର୍ଥ କ'ଣ ନା ରଙ୍ଗ। ଯିଏକି କ'ଣ ଛୋଟ ଛୋଟ ପକ୍ଷୀ ବା He made their glowing colours ବା ଛୋଟ ଛୋଟ ପକ୍ଷୀ ଯୋଉମାନେ କ'ଣ ଗ୍ଲୋଇଂ କଲର ମାନେ ବିଭିନ୍ନ ପ୍ରକାର କଲର କିନ୍ତୁ ଉଜ୍ଜଳ କରୁଛନ୍ତି ରଙ୍ଗରେ, ହେଲା। କ'ଣ ଅଛି ନା ସେ ସେମାନଙ୍କର ଉଜ୍ଜଳ ରଙ୍ଗ ତିଆରି କଲେ, ବୁଝିପାରୁଛନ୍ତି? କାହାର ଉଜ୍ଜଳ ରଙ୍ଗ ତିଆରି କଲେ ଭଗବାନ ନା ଇଚ୍ ଲିଟିଲ ବାର୍ଡସ୍ ମାନେ ଛୋଟ ଛୋଟ ପକ୍ଷୀମାନଙ୍କର, that sings ଏବଂ ସେମାନେ ଭଲ ଯୋଉ ଗୀତ ବୋଲନ୍ତି, ଯେମିତି ଗୀତ କରୁଥିବା ପ୍ରତ୍ୟେକ ଛୋଟ ଛୋଟ ପକ୍ଷୀ ଯାହାକି କ'ଣ ନା ଭଗବାନ ସେମାନଙ୍କର କ'ଣ ଉଜ୍ଜଳ ରଙ୍ଗ ତିଆରି କଲେ ବା ସେମାନଙ୍କୁ ବିଭିନ୍ନ ପ୍ରକାର ରଙ୍ଗ ଦେଇକି ଛାଡ଼ିଲେ। He made their tiny wings, ହେଲା। He made their tiny, made ଅର୍ଥ କଣ? ତିଆରି କରିବା, ଏଠି କ'ଣ ତିଆରି କରିବା, ତିଆରି। ଦେୟାର ମାନେ ସେମାନଙ୍କର, ଟିନି ୱିଙ୍ଗସ୍, ହେଲା। ଟିନି ଅର୍ଥ କ'ଣ? ଛୋଟ, ଟିନି ଅର୍ଥ ଛୋଟ, ୱିଙ୍ଗସ୍ ଅର୍ଥ କ'ଣ? ଡେଣା, ବୁଝିଲା? ଟିନି ୱିଙ୍ଗସ୍ ଅର୍ଥ କ'ଣ? ଛୋଟ ଛୋଟ ଡେଣା ତିଆରି କଲେ, ବୁଝିପାରୁଛ ନାଇଁ? ତାପରେ ଦେଖିବା ଦ ପର୍ପଲ ହେଡେଡ୍, କ'ଣ ଦେଇଛି? The purple headed mountains. Purple headed mountains କ'ଣ? ପର୍ପଲ ଅର୍ଥ କ'ଣ ନା ବାଇଗଣୀ, ପର୍ପଲ ଅର୍ଥ ବାଇଗଣୀ, ହେଲା। ପର୍ପଲ ହେଡେଡ୍ ମାଉଣ୍ଟେନ୍ ଅର୍ଥ କ'ଣ ନା ବାଇଗଣୀ କଲରର ରଙ୍ଗର, ହେଡେଡ୍ କଲର ମାଉଣ୍ଟେନ୍ ବା ବାଇଗଣୀ କଲର ରଙ୍ଗର ପର୍ବତ, ବୁଝିପାରୁଛ ନାଇଁ? ତାପରେ କ'ଣ ଅଛି ଦେଖ। ତାପରେ ଦ ରିଭର ରନିଂ ବାଇ, The river running by ମାନେ କ'ଣ? ରନିଂ ତ ପ୍ରବାହ ହେବା ହେଲା। ରିଭର ରନିଂ ବାଇ ଅର୍ଥ କ'ଣ ନା ରିଭର ବା ନଦୀ ଯେମିତିକି ପ୍ରବାହିତ ହେଉଅଛି, ଯେମିତିକି ନଦୀ ସ୍ରୋତ ଯୋଉ ଭଳି ଆମର ଗଡ଼ି ଗଡ଼ି ଯାଉଛି। The sunset and the mornings. The sunset and the morning ମାନେ କ'ଣ ନା ସୂର୍ଯ୍ୟାସ୍ତ। ସନସେଟ୍ ସୂର୍ଯ୍ୟାସ୍ତ ଏବଂ ମର୍ଣ୍ଣିଂ ଏବଂ ତାର, ବୁଝିପାରୁଛ ନାଇଁ? ମର୍ଣ୍ଣିଂ ତ ସକାଳ, ସୂର୍ଯ୍ୟାସ୍ତ ଏବଂ ତାର ସକାଳଟା ଯେତେବେଳେ ହଉଛି। The brightness of the sky, ଆକାଶର ଯୋଉ ଉଜ୍ଜଳ କରୁଛି ସେଇଟା। ବ୍ରାଇଟନେସ୍ ତ ଉଜ୍ଜଳ କରିବା ହେଲା, ଉଜ୍ଜଳ। ଏସବୁ କିଏ କରୁଛି ନା ଭଗବାନ ହିଁ କରୁଛନ୍ତି। ଦ ସ୍କାଏ ମାନେ କଣ? ଆକାଶରେ ଯୋଉ ଉଜ୍ଜଳଟା ହଉଛି ତାକୁ ମଧ୍ୟ କରୁଛନ୍ତି। ବୁଝିପାରିଲେ? କିଏ ସେ ନା ଭଗବାନ ହେଲା। ତାପରେ ଦେଇଛି କଣ ଦେଖ, The cold winds in the winters. The cold wind ମାନେ କଣ? ଯୋଉ ଶୀତଳ ବା କୋଲ୍ଡ ତ କଣ? ଥଣ୍ଡା। ୱାଇଣ୍ଡ ତ କଣ ନା ପବନ। ଥଣ୍ଡା ପବନ କିଏ ତିଆରି କରୁଛି ନା ସେଇ ଭଗବାନ। In the winter, winter season ମାନେ କଣ? ଶୀତ ଋତୁରେ ଯୋଉ ଥଣ୍ଡା ପବନଟା ହଉଛି ତାକୁ ମଧ୍ୟ ଶୀତ ଦିନିଆ ପବନ ମଧ୍ୟ କୁହାଯାଏ। ବା ସୁନ୍ଦର ଦ ପ୍ଲିଜାଣ୍ଟ, ପ୍ଲିଜାଣ୍ଟ ତ କଣ? ସୁଖକର ବା ଆନନ୍ଦଦାୟକ। ବୁଝିପାରୁଛ ନାଇଁ? ସୁଖକର ବା ଆନନ୍ଦଦାୟକ। ପ୍ଲିଜାଣ୍ଟ ଅର୍ଥ କଣ? ପାଚିଲା ଫଳ। ପ୍ଲିଜାଣ୍ଟ ସମର ସନ୍ସ, ବୁଝିପାରୁଛ ନାଇଁ? The pleasant summer suns, the ripe fruit in the gardens, ବଗିଚାରେ ଯୋଉ ପାଚିଲା ପାଚିଲା ଫଳ। ପ୍ଲିଜାଣ୍ଟ ଅତି ସୁନ୍ଦର ବା ସୁନ୍ଦର ଲେଖିଦିଅ। ସମର ସନ୍ ସୂର୍ଯ୍ୟ, ସୁନ୍ଦର ସୂର୍ଯ୍ୟ, ବୁଝିପାରିଲେ? ଦ ପ୍ଲିଜାଣ୍ଟ ସମର ସନ୍ସ ମାନେ ଖରାଦିନରେ ଯୋଉ ସୁନ୍ଦର ସୂର୍ଯ୍ୟ ପଡ଼ନ୍ତି। The ripe fruit in the gardens, ପାଚିଲା ଫଳ। ରାଇପ୍ ଅର୍ଥ କଣ ନା ପାଚିଲା। ରାଇପ୍ ଅର୍ଥ କଣ ନା ପାଚିଲା। ଫ୍ରୁଇଟ୍ ଅର୍ଥ କଣ ନା ଫଳ। ପାଚିଲା ଫଳ ଇନ୍ the garden ମାନେ ବଗିଚାରେ ଯୋଉ ପାଚିଲା ଫଳ ତିଆରି ହଉଛି। He made them every one ହେଲା। ହି ମେଡ୍ ଦେମ୍ ମାନେ କଣ? ସମସ୍ତଙ୍କୁ କିଏ ତିଆରି କରୁଛି? ଦେମ୍ ଏଭ୍ରି ୱାନ୍ ମାନେ ପ୍ରତ୍ୟେକ ଲୋକଙ୍କୁ। ଏଭ୍ରି ୱାନ୍ ତ କଣ? ପ୍ରତ୍ୟେକ। ପ୍ରତ୍ୟେକକୁ କିଏ ତିଆରି କରୁଛି? ପ୍ରତ୍ୟେକ କିଏ ତିଆରି କରୁଛି ନା ଭଗବାନ ହିଁ ତିଆରି କରୁଛନ୍ତି। ବୁଝିପାରୁଛ ନା? ଏସବୁ ଭଗବାନ ବିଷୟ ହିଁ ଦେଇଛି। ତାପରେ ଦେଇଛି କଣ ଦେଖ, The tall tree in the green woods ହେଲା। The tall tree in the, tall ଅର୍ଥ କଣ? ଡେଙ୍ଗା। ଅର୍ଥ ଡେଙ୍ଗା। Tall tree in the green woods, tall tree in the green woods ମାନେ କଣ? ଯେମିତି ସବୁଜ କାଠରେ ଥିବା କଣ ନା ଉଚ୍ଚର ଗଛ। ବୁଝିପାରୁଛ ନାଇଁ? ଟଲ୍ ଟ୍ରି ଅର୍ଥ କଣ? ଉଚ୍ଚ ଗଛ। ଯିଏ କହୁଥିଲେ ନା ଗ୍ରୀନ୍ ଟ୍ରି ମାନେ ଗ୍ରୀନ୍ ତ କଣ? ସବୁଜ କାଠ। ସବୁଜ କାଠରେ କଣ ନା ଭରପୁର ହେଇଥିବ ହେଲା, ତାକୁ ଆମେ କହିବା the tall trees in the green woods. ତାପରେ the meadows where we play. Meadows where play ମାନେ କଣ? ଯେଉଁଠାରେ ଆମେ କଣ, ମିଡୋସ୍ କଣ? ଯେଉଁଠାରେ ଆମେ ଖେଳୁଛୁ ବା ଯୋଉ ପ୍ଲେ ଗ୍ରାଉଣ୍ଡକୁ ଆମେ କହିବା ହେଲା, ବା ଗୋଟେ ଘାସ ପଡ଼ିଆକୁ ମଧ୍ୟ ଆମେ କହିପାରିବା। The rushed by the water, ଯୋଉଟା କି କଣ ନା ପାଣି ଦ୍ୱାରା କଣ ହେଇଛି? ପୁରା ଜଳପୂର୍ଣ୍ଣ ହେଇକି ଅଛି। ବୁଝିପାରିଲେ? The rushed by the water, rushed ତ କଣ? ଖୁନ୍ଦି କାନ୍ଦି ହେଇକି ରହିବା ମାନେ କଣ? ଗହଳି ହେବା, ସେଇଟା କଣ? ରସ୍ଡ ବାଇ ଦ ୱାଟର ମାନେ ପୁରା କୋଉଥିରେ ଅଛି ନା ଆମେ ପାଣିରେ ପରିପୂର୍ଣ୍ଣ ହେଇକି ଅଛି। We gathered every day. We gather every day ମାନେ କଣ? ଆମେ ସବୁଦିନ ସେଇଠାରେ ଏକାଠି ହୁଏ ହେଲା। We gather every day ମାନେ ଗ୍ୟାଦର ଅର୍ଥ କଣ? ଏକାଠି ହେବା। ଟୁଗେଦର ହବ ଗ୍ୟାଦର ହେଲା, ଏକାଠି। ବୁଝିଲେ? We gathered every day. ତାପରେ ଦେଖ, He gave us eye to see them ହେଲା। ହି ଗେଭ୍ ମାନେ କଣ? ସେ ଆମକୁ ଦେଇଛନ୍ତି। କଣ ଦେଇଛନ୍ତି? ଅସ୍ ମାନେ ଆମକୁ ଦେଇଛନ୍ତି କଣ ନା ଆଇସ୍, I ଆଖି ଦେଇଛନ୍ତି। ଟୁ ସି ଦେମ୍, ସେମାନଙ୍କୁ ଦେଖିବା ପାଇଁ କଣ ଭଗବାନ ଆମକୁ କଣ ଦେଇଛନ୍ତି ନା ଆଖି ଦେଇଛନ୍ତି। ତାପରେ and lips that we might tells, ଏବଂ ଓଠ ମଧ୍ୟ ଦେଇଛନ୍ତି। ଓଠ ହେଲା, ଓଠ ମଧ୍ୟ ଦେଇଛନ୍ତି କଣ କରିବାକୁ ନା ମାଇଟ୍ ଟେଲ୍ସ, ଆମେ ମଧ୍ୟ ମାଇଟ୍ ପାରିବା ହେଲା। ମେରୁ ମାଇଟ୍ ହେଇଛି, ମେର ସେକେଣ୍ଡ ଫର୍ମଟା କଣ ନା ମାଇଟ୍। ଟେଲ୍ ଅର୍ଥ କଣ ନା କହିବା ବା ଆମେ ଲିପ୍ସ ଓଠ ଦେଇଛନ୍ତି କଣ ପାଇଁ ନା ସେମାନଙ୍କୁ ଆଉ କିଛି କହିବା ପାଇଁ ବା ଆମେ କିଛି କହିପାରିବା ପାଇଁ ସେ ଆମକୁ ଓଠ ଦେଇଛନ୍ତି। କିଏ ସେ ନା ଭଗବାନ। ତାପରେ କଣ ଦେଇଛି ଦେଖ, ହାଉ ଗ୍ରେଟ୍ is, ହାଉ ଗ୍ରେଟ୍ ମାନେ କେତେ ମହାନ ସେ, ଗ୍ରେଟ୍ ଅର୍ଥ କଣ? ମହାନ। Is gods ଆଲମାଇଟି, ଆଲମାଇଟି କଣ? ଯେମିତିକି ଆଶୀର୍ବାଦ ଥିବା ଯେମିତିକି। How great is God Almighty ମାନେ କେତେ ଆଶ୍ଚର୍ଯ୍ୟପୂର୍ଣ୍ଣ କଥା। Who has made all things and wells, ଯିଏକି କଣ ନା ସମସ୍ତ ଥିଙ୍ଗସ୍ ମାନେ ଜିନିଷପତ୍ରକୁ ଏତେ ଭଲସେ କରିଛନ୍ତି ହେଲା, ଏତେ ଭଲସେ ତିଆରି କରିଛନ୍ତି, ତାକୁ ଆମେ କଣ ପୁରା ଆଶ୍ଚର୍ଯ୍ୟ। ଆଲମାଇଟଲି ମାନେ ତାଙ୍କୁ ସର୍ବ ମାନେ ସର୍ବଦାତା ମାନେ ସବୁ ସେ ଆମକୁ ଦେଇଛନ୍ତି ହେଲା। ଏମିତି who has made all things well, ଯିଏକି ଆମକୁ କଣ ସବୁ ଜିନିଷ ଭଲସେ ଦେଇଛନ୍ତି, ତାଙ୍କୁ କଣ ବହୁତ ବହୁତ ଧନ୍ୟବାଦ ହେଲା।
ହଉ ପିଲାମାନେ, ଇଏ ହେଉଛି କ'ଣ ତୁମର ପାରାଗ୍ରାଫ, ଯେଉଁଟାକି ତୁମର ଏକ୍ସପ୍ଲେନ୍ ମୁଁ କଲି। ଏବଂ ତୁମର ନେକ୍ସଟ ଚାପ୍ଟରରେ ଆମେ ପଢ଼େଇବା, ଯେଉଁଟାକି ଆମର ୱାର୍ଡ଼ ମିନିଂ। ଯଦି ଏ ବିଷୟରେ କିଛି ଅଛି, ଆମେ ୱାର୍ଡ଼ ମିନିଂ ପଢ଼ିବା। କିଛିଟା ବେଶୀ ୱାର୍ଡ଼ ମିନିଂ ନାହିଁ, ବହୁତ କମ୍ ୱାର୍ଡ଼ ମିନିଂ ଅଛି, ହେଲା। ଏବଂ ଆମେ ଯିବା ନେକ୍ସଟ, ଏର ଖାଲି ସର୍ଟ କୋଶ୍ଚିନ୍, କାରଣ ଏ ବିଷୟରେ ସବୁ ଲଙ୍ଗ କୋଶ୍ଚିନ୍ ନାହିଁ, କେବଳ ସର୍ଟ କୋଶ୍ଚିନ୍। ତିନିଟା ବିଷୟ, ତିନିଟା ପାର୍ଟରେ ଏର ଟୋଟାଲ କମ୍ପ୍ଲିଟ୍ ହେଇଯିବ, ହେଲା। ଗୋଟେ ଏକ୍ଜାମ୍ ହେବ ବିଷୟର, ତାପରେ ଆଉ ଗୋଟେ ୱାନ୍ ଲାଇନ୍ର କମ୍ପ୍ଲିଟ୍ କରିକି ଏ ବିଷୟଟା କମ୍ପ୍ଲିଟ୍, ଟୋଟାଲ ଚାରିଟା ପାର୍ଟ ହେବ, ହେଲା। ତାହେଲେ ପିଲାମାନେ, ଏ ବିଷୟଟାକୁ ତୁମେ ସମସ୍ତେ ଦେଖ ଏବଂ ଏହାର ଓଡ଼ିଆଟା ସମସ୍ତେ ଯାହା ଯାହା କହିଲି ତାକୁ ଲେଖିକି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ। ଯେଉଁମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଛ, ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ।